ଜାନୁଆରି 17ରେ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଲୋକାର୍ପଣ। ଜାନୁଆରି 22ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରାମଲାଲାଙ୍କ ସ୍ଥାପନ କାର୍ଯ୍ୟକ୍ରମ। ସମ୍ପୂର୍ଣ୍ଣ ହୋଇନି ପରିକ୍ରମା ପ୍ରକଳ୍ପ, ହେଲେ ତରବର ହୋଇ ସରକାର କରିବେ ଲୋକାର୍ପଣ। ରାମ ମନ୍ଦିରର ଶ୍ରେୟ କାଳେ ବିଜେପି ନେଇଯିବ, ସେଥିପାଇଁ ବିଜେଡିର ଏହି ପ୍ଲାନ୍। ବିଜେପି କହିଲା ପ୍ରତିଯୋଗିତା ଓ କାର୍ବନ କପିରେ ନବୀନଙ୍କ ତୁଳନା ନାହିଁ। କଂଗ୍ରେସ କହିଲା ବିଜେଡି ଓ ବିଜେପି କରୁଛନ୍ତି ଧର୍ମକୁ ନେଇ ରାଜନୀତି। ଏଠି ଚାଲିଛି ବାଦବୁଦିଆ ରାଜନୀତି, ଆଉ ଏଥିରେ ମିଶିଯାଇଛି ଡର। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ ଆଉ ଚାରିଆଡ଼େ ରାମମୟ ହୋଇଯିବ। ଦେଶର ପୁରପଲ୍ଲୀ ଲୋକେ ରାମ ମନ୍ଦିରର ଜୟ ଜୟକାର କରିବେ। ଆଉ ଏଭଳି ହେଲେ ବିଜେଡି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଦେଖିଥିବା ସ୍ୱପ୍ନ ଧୂଳିସାତ ହୋଇଯିବ। ଜାନୁଆରି 22ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରାମଲାଲାଙ୍କୁ ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଏହାର 5 ଦିନ ପୂର୍ବରୁ ଅର୍ଥାତ୍ ଜାନୁଆରି 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ରହିଛି। କାଳେ ବିଜେପି ରାମ ମନ୍ଦିର ଶ୍ରେୟ ନେଇଯିବ, ସେଥିପାଇଁ ତରବର ହୋଇ ବିଜେଡି ସରକାର ଲୋକାର୍ପଣ ଉତ୍ସବ ସେତିକି ବେଳକୁ କରୁଥିବା ଆକ୍ଷେପ କରିଛି ରାଜ୍ୟ ବିଜେପି। ତା ସହ କହିଛି ପ୍ରତିଯୋଗିତା ଓ କାର୍ବନ କପିରେ ନବୀନଙ୍କ ତୁଳନା ନାହିଁ। ତେଣେ କଂଗ୍ରେସ ଓ ବିଜେପି ବିଜେଡିକୁ ଟାର୍ଗେଟ କରି କହିଛି ବିକାଶର ମୁଦ୍ଦା ଛାଡ଼ି ଏବେ ଦୁଇ ଦଳ ଧର୍ମ ରାଜନୀତି କରୁଛନ୍ତି। ତେବେ ଏଥିରେ କୌଣସି ରାଜନୀତି କରାଯାଉନି, ଭଲ ମୁହୂର୍ତ୍ତ ଦେଖି କାମ ହେଉଛି ବୋଲି କହିଛି ବିଜେଡି।
ଦେଖନ୍ତୁ, ପ୍ରତିଯୋଗିତା ଆଉ କାର୍ବନ କପି ତିଆରି କରିବା ଇଏ ଯୋଡ଼ିଏ କଥାରେ ନବୀନ ବାବୁଙ୍କ ସରକାରର କିଛି ପଟାନ୍ତର ନାହିଁ, ତୁଳନା ବି ନାହିଁ। ଦେଶ ସାରା କୌଣସି ବି ଜାଗାରେ ଦେଖନ୍ତୁ, କେଉଁଠି ପ୍ରକଳ୍ପ ସରିଲା ପରେ ଉଦ୍ଘାଟନ ହୁଏ, ଯୋଜନା ହେଲା ପରେ ସ୍କିମ୍ର ଡିକ୍ଲାରେସନ୍ ହୁଏ। ଏଠି ଯୋଜନା ନଥାଇକି କିଛି ସ୍କିମ୍ ଡିକ୍ଲାରେସନ୍ ହେଇଯାଏ, ତାର ଗାଇଡ଼ଲାଇନ୍ ତିଆରି ହେଇନଥିବ କିନ୍ତୁ ସ୍କିମ୍ ଡିକ୍ଲାରେସନ୍ ହେଇଯିବ, ତାକୁ ବିଭିନ୍ନ ଜାଗାରେ କେମିତି ତାର ପ୍ରଣୟନ ହେବ ସେଥିପାଇଁ ଚିନ୍ତା କରିବେ। ଏଠି କୌଣସି ପ୍ରକଳ୍ପ ନ ସରିବା ପୂର୍ବରୁ ତାକୁ ସ୍ପଷ୍ଟ ଭାବରେ କେମିତି କରିଛନ୍ତି, ତାକୁ ସ୍ପଷ୍ଟ ଭାବରେ ଏ କଥାଟାକୁ କରିବେ। ତେଣୁକରି ଯଦି ଆମେ ଏଇ ଦୃଷ୍ଟିକୋଣରୁ ଦେଖିବା, ଏଠି ଲୋକଙ୍କୁ ପ୍ରତାରିତ କରିବାର ଯେଉଁ ଭୂମିକା, ସେ ଭୂମିକାରେ ଏ ସରକାର PhD କରିଛି। ତେଣୁକରି ଏଥିରେ କୌଣସି ପ୍ରକାର କହିବାର କିଛି ବାହୁଲ୍ୟ ମାତ୍ର ଯେ ଏମାନେ ୟାକୁ ନିର୍ବାଚନକୁ ଆଖି ଆଗରେ ରଖିକି କଥା କରୁଛନ୍ତି।
ସାଧାରଣ ଜନତାକୁ ଭ୍ରମିତ କରିବା ପାଇଁ ଜଣେ ମହାପ୍ରଭୁ ଶ୍ରୀରାମଙ୍କ ଶରଣ ପଶୁଛନ୍ତି, ଆଉ ଜଣେ ଜଗନ୍ନାଥଙ୍କ ନାଁରେ ପରିକ୍ରମା ପ୍ରକଳ୍ପ ନାଁରେ ଜଗନ୍ନାଥଙ୍କ ଶରଣ ପଶୁଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏମାନେ ଧର୍ମକୁ ନେଇ ରାଜନୀତି କରୁଛନ୍ତି। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କେବଳ ଯେ ମନ୍ଦିର କରିବା ସରକାରଙ୍କର ଦାୟିତ୍ୱ ନୁହେଁ, ଜନମଙ୍ଗଳ ରାଷ୍ଟ୍ରରେ ଜନସାଧାରଣଙ୍କର ହିତ ହେଉଛି ସରକାରଙ୍କ ପ୍ରାଥମିକ ଦାୟିତ୍ୱ। ତାହା ମନ୍ଦିର ହେଇପାରେ, ବହୁତ କଥା ହେଇପାରେ। ତେଣୁ ଯେତେବେଳେ ସବୁଆଡ଼ୁ ବିଫଳ ହେଉଛନ୍ତି ଏବଂ ପରାଜୟର ଆସନ୍ନ ନିକଟ ହେଇ ହେଇ ଯାଉଛନ୍ତି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଏବେ ଧର୍ମକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି ଉଭୟ ଦଳ।
ଯେହେତୁ ଏତେ ଗୋଟେ ବଡ଼ ପ୍ରକଳ୍ପ, ଯାହାକୁ କି ଆପଣମାନେ ଦେଖୁଥିବେ, ଯେଉଁ 5T ଏବଂ ମୋ ଓଡ଼ିଶାର ଅଧ୍ୟକ୍ଷ ଯିଏ ଭି.କେ. ପାଣ୍ଡିଆନ ମହୋଦୟ ପ୍ରତି ଶନିବାର ଗସ୍ତ କରୁଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି ଏବଂ ଏ କାର୍ଯ୍ୟ ତ୍ୱରାନ୍ୱିତ ହେଇକି ଚାଲିଛି। ଏବଂ ଯେଉଁଠି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଭକ୍ତଙ୍କର ଭାବାବେଗର କଥା ଅଛି, ସେଠି ବିଳମ୍ବର ପ୍ରଶ୍ନ ନାହିଁ। ୟା ଛଡ଼ା ଯେତେବେଳେ ଗୋଟେ ଭଲ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଏତେ ବଡ଼ ଗୋଟେ ପ୍ରକଳ୍ପ, ବହୁତ ଲୋକଙ୍କର ଆଶା ଆକାଂକ୍ଷା ଉଦ୍ଦୀପନାର କଥା ଅଛି, ତାକୁ ଉଦ୍ଘାଟନ କରାଯାଏ, ତେଣୁ ସେଇ ଅନୁସାରେ କରାଯାଇଛି। ଏଠି ରାଜନୀତିକରଣ ନାହିଁ। ମୁଁ ଭାବୁଛି ରାଜନୀତିକରଣ କରିବାଟା ଉଚିତ ନୁହଁ, ଯେହେତୁ ଇଏ ଗୋଟେ ଆମ ସମସ୍ତଙ୍କର ଭାବାବେଗର କଥା ଅଛି।
ପୁରୀ ଗଜପତି ମହାରାଜ ପରିକ୍ରମା ପ୍ରକଳ୍ପ ପରିଦର୍ଶନ କରିଥିଲେ। ଜାନୁଆରି 17 ଶୁଭଦିନ, ସେଦିନ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଗଜପତି ମହାରାଜା ସୂଚନା ଦେଇଛନ୍ତି। ତା ସହ କହିଛନ୍ତି ଆଗେ ପ୍ରତିଷ୍ଠା ପୂଜା, ତାପରେ ଭବ୍ୟ ଲୋକାର୍ପଣ ଉତ୍ସବ କରାଯିବ। ଯଦି 17 ତାରିଖକୁ ଦିନ ଧାର୍ଯ୍ୟ ହୁଏ ତାହେଲେ ଜାନୁଆରି 12ରୁ ଆରମ୍ଭ ହୋଇଯିବ ହୋମଯଜ୍ଞ। 17ରେ ପୂର୍ଣ୍ଣାହୁତି ଦିନ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ତେବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମର କିଭଳି ହେବ ରୂପରେଖ, ସେ ନେଇ ଆସନ୍ତାକାଲି ମ୍ୟାନେଜିଂ କମିଟି ବୈଠକରେ ସବିଶେଷ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ।
ପ୍ରତିଷ୍ଠା ପାଇଁ ଏବଂ ଲୋକାର୍ପଣ ପାଇଁ ପ୍ରସ୍ତାବ ହେଉଛି ଜାନୁଆରି 17 ତାରିଖ। କାମ ବହୁତ ଅଛି କରିବାକୁ, କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି 17 ତାରିଖ ଭିତରେ କାମ ସାରିକି ଆମର ପ୍ରତିଷ୍ଠା ପୂଜା ଏବଂ ଲୋକାର୍ପଣ ଯେମିତି ହେବ। ଆସନ୍ତାକାଲି ବୈଠକ ହେଉଛି ଆମର ଏଇ ପ୍ରତିଷ୍ଠା ପୂଜା ଆଉ ପରିକ୍ରମା ଲୋକାର୍ପଣର ସମସ୍ତ ନିଷ୍ପତ୍ତି ଆସନ୍ତାକାଲି ସନ୍ଧ୍ୟାରେ ନିଆଯିବ।
ଶ୍ରୀ ସେତୁ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ତା ଡିସେମ୍ବର 15 ଭିତରେ ସରିବ। ପରିକ୍ରମା କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀ ସେତୁ ହିଁ ସରିବ। ଜଗନ୍ନାଥ ବଲ୍ଲଭ ପାର୍କିଂ ମଧ୍ୟ ସରିଛି, ତାକୁ ମଧ୍ୟ ଚେଷ୍ଟା କରାଯାଉଛି, ଆଉ ଟିକେ ବିଳମ୍ବ ହୋଇପାରେ। ଏ ସବୁ କାର୍ଯ୍ୟକ୍ରମ ହେଲା ପରେ ଭକ୍ତମାନେ ଗୋଟେ ନୂଆ ପ୍ରକାରର ଅନୁଭବ ପାଇବେ। ପ୍ରାୟ 80% କାମ ସରିଲାଣି, ତେଣୁ ଆଉ ଯେଉଁ 20% ରହିଛି ତାକୁ ଆମେ ସାରିବା ପାଇଁ ଚେଷ୍ଟା କରିବୁ। ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ତାକୁ ସାରିବା ପାଇଁ ଆମେ ଚେଷ୍ଟା କରିବୁ।
ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।